ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ତୁରନ୍ତ ଖଲାସ ଦାବିରେ ବିକ୍ଷୋଭ। ସିପିଆଇ, ସିପିଆଇଏମ୍, ଏସ୍ୟୁସିଆଇସି ପକ୍ଷରୁ କଟକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଆମେରିକାର ଆକ୍ରମଣ ଘଟଣାରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟକୁ ନିନ୍ଦା କରି ବାମ ଦଳର ନେତାମାନେ ଗୋଟିଏ ସ୍ୱାଧୀନ ଏବଂ ସାର୍ବଭୌମ ରାଷ୍ଟ୍ର ଉପରେ ଆମେରିକାର ଦାଦାଗିରି ହତବାକ କରିଛି ବିଶ୍ୱବାସୀଙ୍କୁ କହିଛନ୍ତି। କେନ୍ଦ୍ରର ବିଜେପି ସରକାର ବୈଦେଶିକ ନୀତି ପାଳନ କ୍ଷେତ୍ରରେ ବିଫଳ ହୋଇଛି। ପରୋକ୍ଷରେ ସାମ୍ରାଜ୍ୟବାଦୀ ଆକ୍ରମଣ ଏବଂ ଆମେରିକାର ଆଭିମୁଖ୍ୟକୁ ସମର୍ଥନ କରି ମତ ରଖିଛନ୍ତି ବକ୍ତାମାନେ। ଘଟଣାରେ ଭାରତ ସରକାର ଦୃଢ଼ ଭାବରେ ମତ ଉପସ୍ଥାପନ କରିବା ପାଇଁ ଦାବି କରିଛନ୍ତି ବାମ ଦଳମାନେ।
କଟକରେ ହେଉଛି ତା ନୁହେଁ, ସାରା ବିଶ୍ୱରେ ହେଉଛି। ସାମ୍ରାଜ୍ୟବାଦର ମଉଡ଼ମଣି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ଘଟଣା ଘଟେଇଛନ୍ତି, ସେଟାକୁ ସାରା ବିଶ୍ୱ ଆଜି ସ୍ତବ୍ଧ। ସାରା ବିଶ୍ୱରେ ଏଇଟା ପ୍ରତିବାଦ ହେଉଛି। ବିଶେଷ କରି ଆମେରିକାରେ ବି ଲକ୍ଷ ଲକ୍ଷ ଲୋକ ଜନସାଧାରଣ ରାଜରାସ୍ତାକୁ ଓହ୍ଲେଇଛନ୍ତି। ସାରା ବିଶ୍ୱରେ ଜନସାଧାରଣ ରାସ୍ତାକୁ ଓହ୍ଲେଇଛନ୍ତି।